ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଆଜି ଦେଖିପାରୁଥିବେ କି ଆଜି ଛାତ ଉପରେ ଆମର ଭିଡ଼ିଓ ଷ୍ଟାର୍ଟ ହେଉଛି। ଯେମିତିକି ଆପଣମାନେ ଆସନ୍ତାକାଲିର ଭିଡ଼ିଓରେ ମାନେ ଦେଖିଥିବେ, ଆମର ଛାତ ପଡ଼ିଥିଲା। ଆଉ ମାନେ ଆମର ଗୋଟେ ଦିନ କାମ ଗଲା ପରେ ଆଉ ମାନେ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ହେଲା। ମାନେ କାଲି ଆମର କାମ ହେଇଛି ଆଉ କାଲି ଭିଡ଼ିଓ ହେଇନି, ମାନେ ଗ୍ୟାପ୍ସ ଥିଲା। ଛାତ ପଡ଼ା ଭିଡ଼ିଓଟା ମାନେ ଯେମିତି ଗୋଟେ ଦିନ ଆଗରୁ ହେଇଥିଲା, ତ ସେଟା ମାନେ କାଲି ପୋଷ୍ଟ ହେଇଛି। ଆଉ କାଲି କୌଣସି ଭିଡ଼ିଓ ସୁଟ୍ ହେଇନି, କାରଣ କାଲି ମୋର ବହୁତ ଟିକେ ମାନେ କାମ ଟିକେ ରହିଯାଇଥିଲା। ତ ଆଜି ସେଇଥିପାଇଁ ଆଜି ବି ଏବେ ଟାଇମ୍ ହେଲାଣି 12ଟା ବେଳେ ଆମର ଆଜି ମାନେ ଭିଡ଼ିଓ ଷ୍ଟାର୍ଟ ହେଉଛି। କାରଣ ଆଜି ଗୋଟେ ଦୁଃଖର ମାନେ ଘଟଣା ଗୋଟେ ଘଟିଲା କି ଯେମିତି ଆମ ଜେଜେମାଙ୍କର ମା ମାନେ ଆଜି ସକାଳୁ ସକାଳୁ ଚାଲିଗଲେ। ତ ଜେଜେମାକୁ ମୁଁ ନେଇକି ଗଲି, ତାପରେ ବାବା ମା ଏକା ଗଲେ। ତ ସମସ୍ତଙ୍କୁ ନେଇକି ଛାଡ଼ିକି ଗୋଟେ ମାନେ ତାଙ୍କୁ ଯେଉଁ ନିଆ ହୁଏ ମାନେ ମଶାଣିକୁ, ତ ଯିବା ପରେ ଆମେ ଯାଇକି ଆସିଲୁ ଏବେ। ଆଉ ଏବେ ଆସିକି ମାନେ ଗାଧୋଇ ପାଧୋଇକି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଏମିତି ଦୁନିଆରେ ତ ସୁଖ ଦୁଃଖ ସବୁ ନେଇକି ଚଳିତେ ହୁଏ। ତ ସେସବୁକୁ ନେଇକି ଆଜି ଟିକେ ଲେଟ୍ ହେଇଗଲା ଭିଡ଼ିଓଟି ଷ୍ଟାର୍ଟ କରିବା ପାଇଁ। ତ ବର୍ତ୍ତମାନ ଆମ ଘର କାମ କେତେ ବାଟ ଗଲା ଆପଣମାନେ ଦେଖିପାରୁଥିବେ। ସବୁ ପିଲର ହେକାରେ ମାନେ ରିଙ୍ଗ ବାନ୍ଧା ମାନେ ଏଇ ଲେବୁଲ୍ ଯାଏ ସରିଯାଇଛି ସବୁ ପିଲରରେ ହେଲା। ତ ମାନେ ଏସବୁ ମାନେ କାମ କାଲି ହେଇଛି, ମାନେ କାଲି ଏସବୁ ମାନେ ବାନ୍ଧା ଆଉ ଯେମିତି ମାପ ସବୁ ଅନୁସାରେ ମାନେ ଅଳ୍ପ ଅଳ୍ପ ମାନେ ମାପ ସବୁ ଅନୁସାରେ ପିଲର ଉଠି ଦିଆହେଇଛି। ସେପଟେ ପୁରା ଚାରିଟା ପିଲର ମାନେ କାଲି ଉଠିଛି। ଆଉ ସେ ମାନେ ଚାରିଟା ପିଲର ଉଠିକି ଆଜି ଇଟା କାନ୍ଥା ଷ୍ଟାର୍ଟ ହେଇଛି। ଆଉ ମାନେ ଯେହେତୁ ଏବେ ଟିକେ ଲେବର ମିଳୁନି, ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଇଟା ମିସ୍ତ୍ରୀ ମାନେ ବହିକି ହିଁ ମିସ୍ତ୍ରୀ ମାନେ ଯୋଡ଼ୁଛନ୍ତି, ତ ସେଥିପାଇଁ ଟିକେ ଲେଟ୍ ହେଉଛି। ଆଉ ସକାଳ ପହରୁ ବିଜୁ ବି ଘରେ ଥିଲା, ସିଏ ବି ମାନେ ବହିଲାନି। ଏବେ କ୍ୟାମେରା ମାନେ ଧରିଛି ବିଜୁ। ତାପରେ ଏବେ ମା ମୁଁ ଆସିଲେ, ମା ହିଁ ମାନେ ବହୁଛନ୍ତି, ମୁଁ ଏବେ ମାନେ ଗାଧୋଇକି ଫ୍ରେଶ୍ ହେଇକି ଆସିଲି। ତ ସେପଟେ ଦୁଇଟା ଆଜି ମାନେ କଲମ ଉଠିଯାଇ ଆପଣମାନେ ଦେଖିପାରୁଥିବେ, ଏପଟେ ଦୁଇଟା, ଏଠି ଗୋଟେ ଆଉ ଗୋଟେ ସେପଟେ ଗୋଟେ। ତାପରେ ଏଟା ମାନେ ବିକାଳକୁ ମାନେ ଖୋଲି ଦେଇକି ଏପଟେ ଲାଗିବ। ତାପରେ ଏଠି ମସଲା ଗୁଡ଼ା ବି ମାନେ ଚାଲିଛି ସେ କଲମ ପାଇଁ, ଆଉ ଦୁଇଟା ମାନେ ପଡ଼ିବ ବୋଲିକା। ତ ଇଟା ଯୋଡ଼ି ଆପଣମାନେ ମାନେ ବହୁତ ଜଣ କମେଣ୍ଟ କରିବେ ଏବେ ଯେ ଭାଇ ଛାତ ପଡ଼ିଲା ସାଙ୍ଗେ ସାଙ୍ଗେ ଇଟା ଯୋଡ଼ି। ତ ଇଟା ଯୋଡ଼ି ହେଉଛି, ତା ଭିତରେ ଭିତରେ ପାଣି ବି ଦିଆହେଉଛି, କାରଣ ଆମକୁ କାମ ଟିକେ ଫାଷ୍ଟ ଦରକାର ହେଲା। ଆପଣମାନଙ୍କୁ ମୁଁ ବି କହିଥିଲି, ତ ସେଥିପାଇଁ ଦେଖିପାରୁଥିବେ ବର୍ତ୍ତମାନ ଇଟା ଯୋଡ଼ି ହେଇଗଲାଣି। ଇଟା ଏକା ସବୁ ମାନେ ବୁହା ହେଉଛି। ଆଉ ବିଜୁଳି କଣ୍ଡିସନ୍ ବର୍ତ୍ତମାନ ଦେଖିପାରୁଥିବେ, ଇଟା ବୋହି ବୋହିକା ହେଲା।
ମୁଁ ଝାଡ଼ି ଦେଇଛି।
ଆଉ ମିସ୍ତ୍ରୀ ଭାଇମାନେ ବି ଆଜି ଇଟା ନିଜେ ବହିକି ସବୁ ନିଜେ ମାନେ ଜଏଣ୍ଟ କରୁଛନ୍ତି। ଆଉ ଘର ଏବେ ଫ୍ରଣ୍ଟ ପଟୁ କିଛି ଏମିତି ଦିଶୁଛି। ଘର ତ କିଛି ଚେଞ୍ଜ ବି ଏବେ ହେବନି, କାରଣ ଯାଏ ସେଣ୍ଟରିଂ ଖୋଲିଲା ପରେ ଯାଇ ଟିକେ ମାନେ ସବୁ ଦେଖାଯିବ। ଆଉ ଧାନ ଫାନ ସବୁ ସିଝା ହେଇଥିଲା ଆଜି। ତ ଯେହେତୁ ମାନେ ଜେଜେ ତାଙ୍କ ମାନେ ବାପ ଘରକୁ ଗଲେ, ତ ଧାନ ଫାନ ବର୍ତ୍ତମାନ ଆଈ ଅଛନ୍ତି, ଆଈ ହେଉଛି ମାନେ ଗୁଡ଼ ମେଲୁଛନ୍ତି, ଆଉ ଅଜା ବସିଛନ୍ତି। ତ ଆଉ ମାନେ ବୁହା ହେଉଛି ସବୁ ଇଟା ଏକା। ଆମର ସେପଟେ ଯେଉଁ ଇଟା ରଖା ହେଇଥିଲା ସେଇପଟେ ବର୍ତ୍ତମାନ ଖାଲି କରିଦିଆହେଉଛି, କାରଣ ଏଥର ଇଟା ଆସିଲେ ଆମର ଏପଟେ ରହିବ। ଏଇଠୁ ବର୍ତ୍ତମାନ ଇଟା ଏକା ବୁହା ହେଉଛି। ଆଉ ଅଳ୍ପ ଅଛି ନା।
ବର୍ତ୍ତମାନ ଭାଇ ବହୁଛନ୍ତି, କେମିତି ଲାଗୁଛି କୁହ?
ମଜା ଆସୁଛି।
ହେଁ।
ଲୋକ ଦି ତାଲା ଘର କରେ, ଦି ତାଲା ତିନି ତାଲା ତ କେମିତି କରେ କେଜାଣି?
ସେମାନଙ୍କର ହେଲ୍ପର ଲାଗିଯାଏ ନା।
ଆମର ତ ଏତିକି କରତେ ଜୀବନ ବାହାରି ପଡ଼ିବ।
ତମେ ତ 5ଟା ଆଣୁଛ, ମୁଁ ତ 6ଟା ଆଣୁଛି। କୁହ, ତୋର ବଳ ହେଇଗଲାନି। ଆକ୍ଚୁଆଲି ଏଇଟା ହେଉଛି ଅସଲି ଜିମ୍ ନୁହଁ?
ହଁ।
ଜିମ୍ ଯାଇତେ ହବନି ଆଉ।
ଆଉ ଜିମ୍ ଯାଇତେ ହବନି, ଏଇଥିରେ ଜିମ୍ ବାହାରି ପଡ଼ିବ।
ହଁ, ଧର ମୁଁ ଟିକେ ସାଇଜ୍ କରିଦିଏ।
ନା, ନା। ଦି ତାଲା ଘର କରିବା ବି ଏତେ ବି ସହଜ ନୁହେଁ ହେଲା। ଉପରକୁ ସବୁ ମାଲ ମସଲା ବୋହିକି ତିଆରି କରିବାଟା ଏତେ ବି ସହଜ ନୁହେଁ ଭାଇ। ମୁଣ୍ଡ ଜୀବନ ମୋର ଥରେ ଦୁଇଥର ଆଣିକି ମୁଣ୍ଡ ଗରମ ହେଇଗଲାଣି।
ଟେନସନ୍ ନେନି, ସରିଯିବ।
ଆଉ ଅଳ୍ପ ଅଛି, ସରିଯିବ ନା।
ମାନେ ଚାଲିଲେ।
ହୁଁ।
ଦେଇଦିଅ।
ପୁରା ଫ୍ୟାମିଲି ବର୍ତ୍ତମାନ ଲାଗିଯାଇଛି କାମ କରିବାରେ। ବାପା ଜେଜେମା ଗୋଟେ ନାହିଁ, ସେମାନେ ଥିଲେ ବି
ଲାଗିଥାନ୍ତେ।
ହଁ। ମାନେ ତଳେ ନାଲି ଇଟାରେ ହେଲା, ଆଉ ଉପରେ ମାନେ ଧଳା ଇଟାରେ ମାନେ କରିଦେବା ଆଉ ମାନେ।
ଦେନ୍ ନା ତଳେ ହେଉଛି ହେଇଥାନ୍ତା ଆମର ନାଲି ହେଲା।
ହଁ।
ତାପରେ ଏଇଟା ହବ, ତାପରେ ଉପର କିଛି ଅଲଗା ଏଇଟା ଦେଖିବା ଆଉ ଯଦି ଭବିଷ୍ୟତ ଉପରକୁ ହେଲା ତ।
ହୁଁ। ଆଉ ଅଜା ଏଠି ମାନେ ବସି ବସି ମାନେ ଘର କାମ ଦେଖୁଛନ୍ତି। ଅଜା, ଠିକ୍ ଠାକ୍ ହଉଛି ନା ଘର?
ହଁ।
ହେଉଛି ହେଲା। ଆଉ ବର୍ତ୍ତମାନ ଇଟା ଏକା ବହି ଆସିକି ଆମର ମାନେ ଏଇଠି ବର୍ତ୍ତମାନ ଛିଡ଼ା ହେଇଛି। ଆଉ ଦେଖିପାରୁଥିବେ ମାନେ ଏଟା ପୁରା ମାନେ କଭର ଥିଲା ମାନେ ବାଲି ଜାଗାରେ, ବାସ୍ ସବୁ ସରିଗଲାଣି। ସେପଟେ ପୁରା ଖାଲି ହେଇଛି, ଦେଖାଉଛି ଏବେ ଆପଣଙ୍କୁ। ସେପଟେ ପୁରା ଖାଲି ହେଇଛି, ଖାଲି ଏଇ ହାଣ୍ଡିଟା ଅଛି, ଆଉ ଏଠି ବି ପୁରା ନାହିଁ। ପୁରା ମାନେ ଚାରିଆଡ଼େ ବର୍ତ୍ତମାନ ପୁରା ଖାଲି। କେସବେ ଇଏ ତ କେମିତି ହେଉଛି ଗେଲ ହବ ଭଳିଆ। ତ ପୁରା ମାନେ ଖାଲି ହେଇଗଲାଣି। ଆଉ ଏବେ ଆସିକି ସମସ୍ତେ ମାନେ ଭାତ ଖାଇବା। ଭାତ ବର୍ତ୍ତମାନ ମାନେ ବାଢ଼ା ହେଉଛି। ଆଜି ମା କିସ ତରକାରୀ ହେଇଛି?
ଭଜା, ମାଛ ଝୋଳ।
ଆଜି ଭଜା, ମାଛ ଝୋଳ। ଆଜି ରାନ୍ଧିବା ପାଇଁ ବି ସମୟ ନାହିଁ, ଆମେ ସିଆଡ଼େ ମାନେ ପଳିଗଲୁ, ତ ସେଥିପାଇଁ ଟିକେ ଆଜି କମ୍ ହେଇଛି।
ଝୋଳ।
ହଁ, ବିଜୁ ଗାଧୁଛି କି?
ହଁ।
ଓହୋ।
ମତେ ଆଜି ଭଲ ଲାଗୁନି।
ଏ ମାଛ।
ମାଛ କେବେ ଆଇଲା?
ମାଛ ଆଜି ଆସିଛି।
ଓହୋ।
ବେ ଆଇ ଆଉ ମୋ ପାଖକୁ ଆସିଲା କି?
କେନେ?
କିଏ ଜାଣେ, ଭାରି ଲାଗେ, ଗାଁରେ ଭାରି ଭାରି ଲାଗେ। ତାପରେ ଆମ ମଡ଼ା କୁଣ୍ଡିଆ ଦେଇକି ଆସିଲେ ଶ୍ମଶାନ ଦେଇକି।
କେନେ?
ଶ୍ମଶାନ ଦେଇକି ଏପଟେ ପାଣି ସେପଟେ ପାଣି, ମୋର ସେଠି କେତେ ବାଟ ସଡ଼କର ସଡ଼କର ଯାଉଛି ରାସ୍ତା କେଣେ ନାହିଁ, ମାନେ ଘାଇ ହେଇକି।
ଆଉ ଜଣେ ତମ ଭିତରେ ଜେଜେମାଙ୍କ ମାଙ୍କ ଭୂତ ବସିଯାଇଛି।
ମୋର ଜଣା ପଡୁଛି ମୋ ଦେହ ପୁରା ଓଜନ ଯାଏ କୁଇଣ୍ଟାଲ ଉପରେ ଜଣା।
ହଁ ନା, ହଁ ନା।
ହଁ, ନା ସେଇ ଶ୍ମଶାନ ପାଖରେ ଯେ ଆମ ଶ୍ମଶାନ ଦେଇକି ଯେ ଆସିନି, ସେଇଠି ହେଉଛି ତା ମାନେ ଟିକେ ବାହାର ରକମ ଜଣାଗଲା। ମୁଁ ଶ୍ମଶାନ ଭିତରେ ଦେଇକି ଆସିନି, ଏପଟେ ପାଣି ସେପଟେ ପାଣି।
ଗୁଣିଆ ଡାକ, ଗୁଣିଆ ଡାକ। ହଉ, ତ ବର୍ତ୍ତମାନ ଟିକେ ଖାଇ ନେବା। ମା ଏଠି ମା କିସ ହଉଛି କି?
ବୁଢ଼ୀକୁ ଧରିଥିଲି ନା
ଏଠି କିସ ହଉଛି?
ପଥୁରୀ ବସା।
ଓହୋ।
ସେ ପିଲାବେଳେ କେହି ନଥିଲା, ସେଠି ମୁଁ ଦୁଇ ଜଣ।
ହଉ, ତ ବର୍ତ୍ତମାନ ଖାଇ ନେବା। ଆହୁରି ବିକାଳ ଅଞ୍ଜଳିକୁ ଆଣିତେ ହେବ, ଗୋଟେ ସୁଟିଂ ଅଛି, ଗୋଟେ ଅଞ୍ଜଳିକୁ ଆଣିତେ ହେବ, ତ ସେ ବି ଆସିବ ଆଜି। ତ ଚାଲୁ ଦୁଇଟା ଖାଇ ନେବା, ଖାଇ ପିଇ ସାରିକି ତାପରେ ଦେଖା ହେବା। ଆଉ ବର୍ତ୍ତମାନ ଖାଇ ପିଇ ସାରିକି ଆମର ପୁଣି ଥରେ ଛାତ ଉପରକୁ ପଳେଇ ଆଇଲେ, କାରଣ ଆମର ଯେଉଁ ପିଲର ଏକା ମାନେ ବସିଥିଲା, ତ ସେସବୁ ବର୍ତ୍ତମାନ ଖୋଲା ହେଉଛି, ଆଉ ମାନେ ମସଲା ଗୋଳା ହେଉଛି, ପୁଣି ଥରେ ମାନେ ଦିଆ ହେବ ବୋଲି ପିଲର। ଓକେ,
ପାମ୍ପୁଡ଼ିବା ପାଇଁ ତ
ଏଇଠି ବର୍ତ୍ତମାନ ଖୋଲା ଚାଲିଛି ଏପଟେ ସବୁ। ଏପଟେ ବର୍ତ୍ତମାନ ଖୋଲା ଖୋଲି ସବୁ ଚାଲିଛି। ଆଉ ସେପଟେ ବର୍ତ୍ତମାନ ମାପ ଅନୁସାରେ ବର୍ତ୍ତମାନ ମାପ ଦିଆହେଉଛି, ସେ ମଝିଟା କେଉଁ ମାପରେ ହେବ, ତ ସେଥିପାଇଁ ଟିକେ ମାପ ଉପରେ ବର୍ତ୍ତମାନ ଧରା ଚାଲୁଛି।
ଏଇଟା ଯାଉ ଭାଇ।
মাথাটা একটু লাগান নেই। দোকানে আইসো একটু।
ঠিক আছে, ঠিক আছে।
হ্যাঁ।
ঠিক আছে।
না, ওপাশে লাগিয়ে আর মাথা।
ସେଟା ମାଛ ଇଏ ଇଟା ପକେଇବା ତ।
ହଉଛି ନା? ଆଉ ଏପଟେ ଅଛି,
ଘାଟା ବାଡ଼ି ନାହିଁ, ସେଇ ବାଙ୍କୁଡ଼ା ବାଙ୍କୁଡ଼ା।
ଏଠି ମସଲା ଗୋଳା ହେଉଛି। ଏଠି ବର୍ତ୍ତମାନ ପୋଡ଼ା ମୋବାଇଲ ଦିଆହେଉଛି, ଆଉ ଥରେ ପୁଣି ପିଲର ବସିବ। ତ ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ପୁରା ଓପନ୍ ହେଇଗଲା। ଏଠୁ ନେଇକି ବର୍ତ୍ତମାନ ସେଠି ପୁଣି ବସୁଛି। ଆଉ ବାପା ଏଠି ମସଲା ଫସଲା ବର୍ତ୍ତମାନ ଗୋଳଉଛନ୍ତି। ଆଉ ପିଲର ସେଠି ଗୋଟେ ପଡ଼ୁଛି, ଏଠି ଗୋଟେ ବର୍ତ୍ତମାନ ପଡ଼ୁଛି। ଆଉ
ଭାଇ।
ଏଠି ବାଜିବ ନା ଏଟା? ଏବେ ଏ ଗଛ ରହିବ ତ?
ହଁ, କାଟା ହବ।
କିସ ହବ ଏଟା?
କାଟା ହବ।
ହେଇଯିବ। ତ ନଡ଼ିଆ ଗଛ, ନଡ଼ିଆ ବର୍ତ୍ତମାନ ଉଞ୍ଚୁଣ ହେଉଛି, ତାକୁ ମାନେ ଇଏ କାଟା ହବ ନା ହବନି ଫିକ୍ସ ନାହିଁ।
ଏଇଗୁଡ଼ା କରା ହୁଏ କେନି, ମାନେ ପ୍ଲାଷ୍ଟର ସେଟ୍ नहीं হবে ନା ସବୁ?
ଇଟା ଯୋଉଠି ସେଟ୍ ନବ ତମେ।
ଓହୋ।
ପ୍ଲେନ୍ କଲେ ସେଟ୍ ନବନି।
ଗେଲି ବର୍ତ୍ତମାନ ସ୍କୁଲରୁ ଆସିକି ଆମ ଘର ଦେଖିବା ପାଇଁ ପଳେଇଲା। ଆୟ ଆୟ, ଉପରକୁ ଆୟ ଆୟ।
ଆସନ୍ତୁ।
ଆୟ, ଉପରକୁ ଆୟ, ଦେଖିବୁ।
ଆସେ।
ଡରୁଆଟା ଏଟା।
ତ ଡର ଲାଗୁଛି।
ଡରୁଆଟା ଗଲେ ମୁଁ ଉପରକୁ ଗଲେ ମୋ ଗୋଡ଼ ଥକିବ। ହଁ ନା?
ଆୟ ତୋ ଅକାତ ଅଛି, ଆୟ।
ଆୟ।
ଆଇଲା। ଆମ ଡର କଲ ଏଇ ଷ୍ଟ୍ରଙ୍ଗ।
ହଁ, ଏଇ ବେଶୀ ଆଗକୁ ଜାଣି ଡର ଲାଗିବ, ମୁଣ୍ଡ ବୁଲ ଗଳି ପଡ଼ିବ।
ଡିଜାଇନଟା ରେ।
ନା, ଆଚ୍ଛା, ସାହସ ଅଛି। ଏଇ ସ୍କୁଲରେ ଆସିଲୁ ତ? ହଁ, ସ୍କୁଲ ଡ୍ରେସ୍ ପିନ୍ଧୁଛୁ ନା ଗାଈ ଚରିତେ ଯାଇଥିଲୁ? ତାରି ମୁହଁଟା ବନ୍ଦ ଅଛି କାହିଁକି କେଜାଣି, ସ୍କୁଲରେ ମାଡ଼ ଖାଇଥିବ ବୋଧେ।
ନା, ସେ ରିଆକ୍ସନ କହିଦଉଛି ଏଇ।
ହଉ ହଉ।
ଭାଇ, ଇଆଡ଼େ ଇଆଡ଼େ। ତାପରେ ସେଠି ନାଇଁ ମସଲା ପଡ଼ିବା ଷ୍ଟାର୍ଟ ହେଇଗଲାନି। ନେକ୍ସଟ ତା ସେଟାରେ ପଡ଼ିବ, ତାପରେ ପୁଣି ଇଟା ଯୋଉଠି ଷ୍ଟାର୍ଟ।
ହଁ ନା, ହଁ, ଏଟା ପଡ଼ିଗଲା, ସେଟା ପଡ଼ିଗଲା, ତାପରେ ପୁଣି ଇଟା ଯୋଡ଼ି ଷ୍ଟାର୍ଟ, ପୁଣି ମଝି ମଝିରେ ପଡ଼ିବ। ଆଉ ମଝି ଗୁଡ଼ା ବୋଧେ ପଟର ପଡ଼ିବ ବୋଧେ।
ମଝି ଷ୍ଟାଇଲ୍ ପାଇଁ ରଖାହଉଛି।
ହଁ।
କବାଟ ମବାଟ ଅଛି ନା।
ହଁ।
ବେଶୀ ହେଇଛି।
ହଁ, ସେଗୁଡ଼ା ବି ବଢ଼ିଆ ହେଉଛି, ଏଇଗୁଡ଼ା ବଢ଼ିଆ ହେଉଛି ବାଇଣ୍ଡିଂ ତାରରେ। ଫାଇନାଲି ଗୋଟେ ପିଲର କମ୍ପ୍ଲିଟ୍ ହେଇଗଲା। ଏବେ ଯିବା ହବ ଆଉ ଗୋଟେ ପିଲରକୁ। ଆଉ ଗେଲି ମହାରାଣୀ ବର୍ତ୍ତମାନ ପଳେଇଗଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତଳକୁ ଯାଉଛୁ, ଚିପ୍ସ ଫିପ୍ସ ବହୁତ ହେବ ଆହୁରି। ଉପରକୁ ସବୁ ମାନେ ଟ୍ରାନ୍ସଫର୍ ହେଉଥିଲା ମସଲା ଏକା, ଆଉ ଉପରେ ବର୍ତ୍ତମାନ କାମ ଚାଲିଛି ଆମର। ବର୍ତ୍ତମାନ ତଳକୁ ଯାଉଛୁ। ଆଉ ବିଜୁକୁ ଦେଖନ୍ତୁ କି ସବୁ ହବନି ସେପଟେ ଯିବ।
ହବନି, ଏବେ ଯାଇ ହବନି, ଏ ବାଉଁଶ ଖୋଲିଲା ପରେ ହବ।
ହଁ।
ଆସିବ ଟକ୍କର ସେପଟେ ପଡ଼ିବ।
ହୁଁ।
ଏତେ ଘୁରି ଘୁରି କି।
ବର୍ତ୍ତମାନ ଘରୁ ବାହାରି ପଡ଼ିଲେ। ଆଉ ମାନେ ଝୁରକା ଦେଖନ୍ତୁ, ମାନେ ଝୁରକା ମାନେ କେଉଁ ଭଳି ଏବେ ଦେଖାଯାଉଛି। ଏଗୁଡ଼ା କେନ୍ ନେଉଛୁ? ଦୁଇଟା ମାନେ ଖାଇ ଦେଇଛି, ମାନେ ଏଇଠି ଶୋଇଯାଇଛି। ହଁ, ତାପରେ ମାନେ ଛାଡ଼ି ସେଠି ଶୋଇଯିବ ସେ।
ଯା ଯା ଯିବି।
ଏଇ ଶୋଇଗଲା। ଖାଲି ଖାଇବ ଶୋଇବ, ଆଉ କିଛି କାମକୁ ନୁହେଁ ଏଗୁଡ଼ା ଦେଖନ୍ତୁ।
ଖାଲି ନେଙ୍ଗୁଟା ହଲିବ।
ବର୍ତ୍ତମାନ ପୁରା ବାହାରି ପଡ଼ିଛି, ଅଞ୍ଜଳିକୁ ଆଣିତେ ଯେମିତି କହିଥିଲି, ତ ସେଥିପାଇଁ ପୁରା ବାହାରି ପଡ଼ିଛି। ମାନେ ଚିପ୍ସ ଏକା, ମାନେ ଚିପ୍ସ ନୁହେଁ, ଆଜି ମାନେ ବାଲି ପଡ଼ୁଥିଲା, ତ ମାନେ ବାଲି କିଛି ମାନେ ବୋହି ଦେଇକି ବର୍ତ୍ତମାନ ବାହାରି ପଡ଼ିଛି। ଆଉ ବର୍ତ୍ତମାନ ଘରେ ପାଣି ଦିଆହେଉଛି ହେଲା, ପାଣି ସ୍ପ୍ରେ କରାହେଉଛି। ଆଉ ବର୍ତ୍ତମାନ ମା ହେକା ବର୍ତ୍ତମାନ ବୋହୁଛନ୍ତି ହେଲା। ଏ ଦେଖ, ପାଣି ପଡ଼ୁଛି ଉପରୁ, ଏଠି ପାଣି ସ୍ପ୍ରେ କରାହେଉଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କେମିତି କ'ଣ ପାଣି ସ୍ପ୍ରେ କରାହେଉଛି। ଆଉ ନୂଆ ଛାତ ଉପରେ ଦେଖିବା, ଆଉ ମଜା ଆସିବ। ପାଣି ସ୍ପ୍ରେ ହେଉଛି ନା?
ହୁଁ।
ବିଜୁ ଦଉଛି।
ବନ୍ଦ ହେଇଗଲା।
ସଚକି ବାଲି ବହିଲେ।
ହଁ ନା।
ଆହୁରି ବହିଲା।
ହଉ, ଏପଟେ ଆମର ଇଟା ଯୋଡ଼ି ବି ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ମାନେ ପିଲର ପକେଇ ଦିଆହେଲା, ତାପରେ ଇଟା ଯୋଡ଼ି ଷ୍ଟାର୍ଟ ହେଇଗଲାଣି।
ଭାଇ, ବର୍ଷା ହେଇଛି ତଳେ।
ହୁଁ?
ତଳେ ବର୍ଷା ହେଇଛି।
ହଁ ନା, ତଳେ ବର୍ଷା ହେଇଛି। ଏପଟେ ମାନେ ଭାଇ ଜଣେ ଷ୍ଟାର୍ଟ କରୁଛନ୍ତି, ଏପଟରୁ ଭାଇ ଜଣେ ମାନେ ଷ୍ଟାର୍ଟ କରୁଛନ୍ତି। ହେଇଗଲା। ଓକେ, ତ ବର୍ତ୍ତମାନ ତ ଆପଣମାନେ ଦେଖିଲେ ଇଟା ଯୋଡ଼ିବା ବି ବର୍ତ୍ତମାନ ମାନେ ଷ୍ଟାର୍ଟ ହେଇଗଲାଣି। ତ ପୁଣି କାଲି କ'ଣ କାମ ହେବ ପୁଣି କାଲି ଦେଖିବେ। ଆଉ ଏବେ ତ ଅଞ୍ଜଳିକୁ ଆଣିବା ପାଇଁ ଯାଉଛି। ଆଉ ମାନେ ଛାତ ପଡ଼ିବାରୁ ତ ସେ ଆସିନଥିଲା। ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ଭାଇ, ଅଞ୍ଜଳି କ'ଣ ପାଇଁ ଆସୁନି, ଅଞ୍ଜଳି କ'ଣ ପାଇଁ ଆସେନି? ତ ଆକ୍ଚୁଆଲି ସେଦିନ କାମ ଭିତରେ ମୁଁ ବି ଆଣିତେ ମାନେ ଯାଇପାରିଲିନି। ଆଉ ଯେଉଁ ବସ୍ ବି ମାନେ ତାଙ୍କ ମାନେ ଗାଁରୁ ଆସେ, ସେମାନେ ବସ୍ ବି ମାନେ ଫେଲ୍ ହେଇଗଲା, ଆସିପାରିଲାନି ହେଲା। ତ ସେଥିପାଇଁ ଆସିନଥିଲା। ଆଉ ଘର ଛାତ ପଡ଼ିଯାଇଛି, ଉପରେ ପୁଣି କାନ୍ଥ ହେଇଗଲାଣି, ମାନେ ଇଟା ଯୋଡ଼ି ମାନେ ଆରମ୍ଭ ହେଇଗଲାଣି। ତ ସେ ଆସିଲା ବେଳେ ତା ରିଆକ୍ସନ୍ ଗୋଟେ ଅଲଗା ରହିବ ହେଲା। ଦେଖିବା କେମିତି କ'ଣ ରହୁଛି। ତାପରେ ଚାଲ, ଆମେ ଗାଡ଼ି ନେଇ ବାହାରିଯିବା। ମା ବର୍ତ୍ତମାନ ବାଲି ହେଉଛନ୍ତି।
ଜେଜେମା ବି ଆସି କାମ ନେଇଗଲେ।
ହଉ।
ମୁଇଁ ଏକଲା କୁଠିଆ ବଇଛି।
ହଉ, ଗଲି।
ଟାଟା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ପୁରା ମୁଁ ମାନେ ପହଞ୍ଚିଛି ବେବିଙ୍କ ଗାଁରେ। ଆଉ ପୁରା ବେବିକୁ ବର୍ତ୍ତମାନ ତା ଘରୁ ଆଣିଲି। ଆଉ ବର୍ତ୍ତମାନ ଆମେ ଯିବା କୁଆଡ଼େ?
କାଇଁ ମୋ ଘରୁ ଆଣିବ? ମିଛ ଏଭଳିଆ କଥା।
ହଉ, ମାନେ ଏଇଠୁ ତା ମାନେ
ମୋ ଘରୁ ଆଣିବ, ମୁଁ ଅଧା ରାସ୍ତାରେ ଆସିଥିଲି।
ହଁ, ତ ତା ମାନେ ଭଉଣୀଟାକୁ ଛାଡ଼ିବା ପାଇଁ ଆସିଥିଲା। ତ ମାନେ ତାକୁ ନେଇକି ବର୍ତ୍ତମାନ ଆସିଲି। ମାନେ ଆମେ ଯେଉଁଠି ମାନେ ଭିଡ଼ିଓ କରୁ, ଫାଙ୍କା ରାସ୍ତାରେ ବର୍ତ୍ତମାନ ଅଛୁ। ମାନେ ସେଇଠି ଟିକେ ରିଆକ୍ସନ୍ ଫିଆକ୍ସନ୍ ମିଳେ। ଆମେ ଏଇଠିକୁ ଆସି ଆମର ଯାହା ମାନେ କଥା ନ କଥା ଆମେ ଏଇଠି କୁହ ହେଲା, ମାନେ ଗପ ସପ ସୁଖ ଦୁଃଖ ସବୁ ଏଇଠି ହଉ। ତ ଗୋଟେ ଖାସ୍ କଥା କି ଯେମିତି ଆମର ମାନେ ଛାତ ପଡ଼ିଥିଲା, ଇଏ ମାନେ ଯାଇପାରିନଥିଲା, ମୋର କାମ ଥିଲା, ମୁଁ ଆସିପାରିନଥିଲି। ଏବେ ମାନେ ବସ୍ ଫେଲ୍ ହେଇଥିଲା, ମୁଁ ଆପଣମାନଙ୍କୁ କହିଥିଲି। ତ ସେଥିପାଇଁ ଏ ଘର ଦେଖିନି। ତ ଘର ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛି? ହଁ ନା, ମାନେ ଘର ଦେଖିବ ବୋଲି କହୁଛ, ମୁଁ ନୂଆ ଘର ମୁଁ ଦେଖିମି ଦେଖିମି, ତ ନେଇଯାଅ।
ହଁ।
ତ ଏବେ ଆମେ ଯାଉଛେ ଘରକୁ, ବଟ୍ ଘରକୁ ଯିବା ଆଗରୁ ଇଏ ମାନେ ସେଦିନ ଚିକେନ୍ ଫିକେନ୍ ହେଇଥିଲା, ଇଏ କହିଥିଲା ମୁଁ ଟିକେ ମାନେ ମୋତେ ଗୋଟେ ପାର୍ଟି ଦେବ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯେଉଁଦିନ ତୁମକୁ ଆଣିତେ ଯିମି ତୁମକୁ ବିରିୟାନୀ ଖୁଆଇ ଆଣିବି। ମାନେ
ସେ କଥା କହୁନ, ତମେ ନିଜେ ଖାଇବ ମନା।
ମାନେ ରତି ଭାଇ ମାନେ କହିଥିଲା କି ଆସ ଦିନେ ଇଆଡ଼େ ବୁଲିକି ଯିବ। ମୁଁ କହିଲି ହଉ, ଯଦି ଆମର ସେଇପଟେ ଆସିବ ଟିକେ ମାନେ ବୁଲିକି ପଳେଇ ଆସିବା। ହଉ ଚାଲ, ଏବେ ଆଉ ଯିବା ଆଜି।
ହଁ, ଚାଲ।
ଆଜି ଯିବା, ବିରିୟାନୀ ଫିରିୟାନୀ ଖାଇକି ଟିକେ ଘରକୁ ଯିବା ଆଉ। ଓକେ, ହଉ, ତ ବର୍ତ୍ତମାନ ଚାଲ, ୟାକୁ ଇଏ ଆହୁରି ଗଲେ ଘର ଦେଖିବ ହେଲା। ତ ଦେଖିବା, ଘର ପହଞ୍ଚିତେ ପ୍ରାୟ ସନ୍ଧ୍ୟା ହେଇଯିବ, ତଥାପି ଟ୍ରାଏ କରୁଛି ପହଞ୍ଚିବା ପାଇଁ। ଆଉ ଚାଲ।
ଫାଇନାଲି ଗାଇସ୍, ଦେଖିପାରୁଥିବେ ଆମେ ଗୋଟେ ଏମିତି ରାସ୍ତା ଦେଇକି ଫସି ଯାଇଛୁ, ମାନେ ଟ୍ରାକ୍ଟର ତ ଯାଉଛି ମାଟି ନେଇକି, ପୁରା ଧୂଳି ଉଡୁଛି, ମାନେ ଆଖି ଖରାପ।
ପ୍ରବଳ ନା?
ପଛେ ରାଉଣ୍ଡ ମାରି ଦେଇଥାନ୍ତେ କିଛି ଚିନ୍ତା ନାହିଁ, କିନ୍ତୁ ଏପଟେ ଯାଉଛି ଦେହ ଦୁଃଖ ଲାଗୁଛି। ଆଗରେ
ତମେ ଯିବା ବିରିୟାନୀ ଖାଇବା ପାଇଁ କୁଛ ବି କରିବା ଆସ।
ଏ ନା।
ହଉ, ଚାଲ ଚାଲ।
ଆଗରେ ଦେଖିପାରୁଥିବେ କେମିତି ଯାଉଛି ଟ୍ରାକ୍ଟରଟା, ଧୂଳି ମାନେ ପ୍ରବଳ।
ହଁ।
ଗୋଟେ କଥା କୁହ।
ଆସ।
ମୋ ବାପା ହେଲମେଟ ଆଣି ନଗଲେ।
ମା।
ସେଦିନ ଦେଖି ମୋ ବାବା ମତେ ପଚାରୁଛି, ହେଲମେଟ କିଏ ନେଇଗଲା କି? ମୁଁ କହିଲି ମୁଁ ସେଦିନ ବାଲେଶ୍ୱର ଯାଇଥିଲି, ନେଇଥିଲି, ଆଉ ଆଣିତେ ଭୁଲିଛି, ପରେ ଆଣିବି। ଆକ୍ଚୁଆଲି ଚିନ୍ତା କରନି ହେଲା, ମୋ ବାପାର ଦରକାର, ମୁଁ ପଚାରିଲି ମୋ ବାବା ଦରକାର ଅଛି କି? ନା ନା, ହେଲମେଟ କିସ ହବ, ହେଲମେଟ ନଥିଲା ନା ଏଠି, ମୁଁ ରଖିଥିଲି, ପାଉନି ନା, ସେଥିପାଇଁ ପଚାରିଲି। ଆଉ କହିଲି, ନା, ହେଲମେଟ ଆଣୁନ।
ଓହୋ। ନା ନା, ମୋ ପାଖରେ ମନେ ନାହିଁ, ଆଉ ଯୋଉଦିନ ଆସିବି ନେଇ ଆସିବି।
ଆମ ବାବାର ହେଲମେଟ୍ ବି ଏବେ ଦରକାର ନାହିଁ ହେଲା।
ନା ନା, ଯାହାହେଲେ ବି ଗୋଟେ ଆମ ଘରେ କାହିଁ ରହିବ, ଆମର ତ ଅଛି ନା। ମୁଁ ତ ଭୁଲି ଯାଇଥିଲି ବୋଲି ନେଇଯାଇଥିଲି ତମରଟା।
ନାଇଁ, ମୋ ହେଲମେଟ୍ ଦରକାର ନାହିଁ। ମୋ ବାପା ସେମିତି ଦୂର ଜାଗାକୁ ଯାଏନି ହେଲା, ଗଲେ ସିନା।
ହଉ ହଉ, ଏଇ ଯେ ତମେ ଯେ ଏଥର ମାନେ ଯାଉଛ, ଆସିଲେ ମନେ ପକେଇବ ହେଲା।
ହଁ, ଆମ ନା ଆଳୁ ପଡ଼ିବ ଥିବ।
ହଉ ହଉ।
ଆଉ ଶୀତ ଦିନ ପାଇଁ ମୋ ବାପା ଏମିତି ହେଲମେଟ୍ ୟୁଜ୍ ମାନେ ଦୂରକୁ ଗଲେ ୟୁଜ୍ କରିବେ, ନହେଲେ ଓ ହେଲମେଟ୍ ନଥିଲେ ବି ମୋ କାକୁର ହେଲମେଟ୍ ଅଛି ହେଲା।
ହଁ।
ତ ଆମ ଘରେ 2ଟା ହେଲମେଟ୍, ଧର ଗୋଟେ ଅଛି ଆଉ ଗୋଟେ ନେଇ ଚଳିଯିବା। ହଉ ଚାଲ, ଆଗରେ ଦେଖିପାରୁଥିବ ଜେସିବି ମାଟି ତାଡୁଛି।
ସେଇଟା ମାନେ କେହି ଦେଖିବେନି ତ।
ନା ନା, ଦେଖିଛି ଯେ ବଟ୍ ହଁ, ନୂଆ ଜେସିବି ନେ ଦେଖି, ସ୍ଲୋ ସ୍ଲୋ ସ୍ଲୋ।
ବାଟ ଏଠି ଗୋଟେ ନୂଆ ଦେଶୀ।
ଦେଖିପାରୁଥିବେ ଜେସିବି ମାନେ ଯାହାକୁ ଗୋଟେ ଉଡ଼ିଏ ନା, ଆମ ଗାଁରେ ଗୋଟେ ପାଗଳା ହାତୀ ମେଣ୍ଟାଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପୁରା ଘରେ ପହଞ୍ଚିଗଲୁ। ଆଉ ଆମେ ମାନେ ଯାଇଥିଲୁ ଟିକେ ଅଞ୍ଜଳି ମାମୁଁ ଘରକୁ, ତ ସେଠୁ ହେଇକିରି ମାନେ ଏବେ ଆସିକି ମାନେ ଘରେ ମାନେ ପହଞ୍ଚିଲୁ। ଆଉ ଦେଖିପାରୁଥିବେ, ଆସିକି ବର୍ତ୍ତମାନ ପହଞ୍ଚିଲା। ଇଏ କୁଆଡ଼େ?
ଘରେ ଆସିଯିବ ପୁରା।
ହଁ ନା, ଆସିକି ଦେଖନ୍ତୁ, ମାନେ ଘର ଦେଖୁଛୁ କେମିତି ହେଉଛି। ଚାଲ, ଘର ତମେ ଦେଖିବ ତ।
କେପଟେ ଯିବ?
ସେଇ ଏପଟେ, ସେପଟେ ମଝି ପଟେ ଚାଲ।
ତମେ ତ ନିଜେ ଜାଣିଛ, କିଛି କହୁନ।
ମୋବାଇଲ ନେବ? ହଁ, ଟର୍ଚ୍ଚ ନେ।
ଆଜ୍ଞା। ନାଇଁ, ଅଛି, ଫୋନ୍ ଅଛି ଉପରେ, ଏମର୍ଜେନ୍ସି ଚାଲିଛି ତ।
ଧର ଧର, ସେଇ ଏପଟେ ବି ଅଛି, ସେପଟେ ବି ଅଛି।
ନୂଆଟା ଜାଣିଛ କି?
ହଁ।
ଗୋଟେ ଜାଣିଛ। ହେ ନିଅ, ଏଟା ନିଅ, ଏଟା ତ ଲାଇଟ୍ ବଢିଆ ଆସୁଛି। ନିଅ ନିଅ ନିଅ।
ଚାଲ।
ଦେଖ, ଭଲ ଆସୁଛି ନା?
ହଁ, ଚାଲ ଚାଲ।
ଆରେ ଅଫ୍ କେମିତି କରିମି ରେ?
ତ ବର୍ତ୍ତମାନ ଘର ଦେଖିବା ପାଇଁ ବେବି ଘରକୁ ପଶିଲା। ଆଉ କେମିତି କ'ଣ ହେଇଛି?
ଆରେ ଖୋଲା ହେଲେ ବଢିଆ ଲାଗିବ। ମୁଁ ଖୋଲା ହେଇନି, ମୁଁ କହିବି ଦିନ ବେଳେ ଦେଖିଲେ କହିବ ଏମିତି।
ଆଉ ଦିନେ କାଲିକୁ ଦିନ ବେଳେ ଆଉ ଥରେ ଦେଖିବ ହେଲା।
ହଁ, ଏତେ ପାଇଁ ମୁଁ ଆସିଲି ତାରା ଦେଖିବା ପାଇଁ।
ଚାଲ, ତାର ଦେଖିବା।
ଆମ ଛାତ ଉପରେ ମୁଁ ଉଠିଲି କାଲି, ଦେଖିଲି ତାରା ଦେଖିଲି ବଢିଆ।
ହଉ, ଆମ ଛାତ ଟିକେ ଦେଖ, ଚାଲ।
ଓହୋ, ଜିରୋ ଏଠି।
ନା ନା, ଏଠି ମାନେ ବୁଝି ଦିଆହବ ଏଠି।
କେନେ?
ଏପଟେ ସେ ଲୋକ ରୁମକୁ ଯିବ ନା, ଚକଟା ହେଲେ ତ ଭିତର ବାଟ ହବ।
ଚୋର କୋଠା। ହଁ, ବିଜୁ ରୁମ୍ ପଟେ।
ଆଉ ଏପଟ ଶୋଇ ଶୋଇ ଯିବ।
ହଁ, ବୁଝିଲି ବୁଝିଲି, ସମଝ।
कैसा हुआ है?
ହଁ, ଏଠି 2ଟା ରୁମ୍ କେରକ ହବ କି?
ହେଇ ପୁରା ଏଟା ଗୋଟେ, ସେଟା ଗୋଟେ, ଏଟା ସେଟା ଗୋଟେ। ସେଠି ମଝିରେ ରହିବ ମାନେ ଠାକୁର ଘର, ତାପରେ ଏଟା ହଲ୍, ତାପରେ ସେପଟେ ମାନେ ବାଲକୋନି।
ବାଲକୁନି।
ହେଇ ଦେଖ, ଏଇଟା ଆମ ଝୁରକା ହେଇ ହବ।
ହଁ ହଁ, ଏଇଟା ଏପଟେ ତ ଆମ ରୁମ୍ ତ।
ହଁ, ଏଟା ଆମ ରୁମ୍, ଆଉ ସେଟା ଲାଟ୍ରିନ୍ ଅଛି ଗୋଟେ। ଆଉ ଏଇ ଦେଖ, ଝୁରକା ମାପ ଦେଖ ଏଇଟା।
ୱେଟ୍, ଠାକୁର ଘର ସେପଟେ ହବ, ଏପଟେ କିଛି ହବନି ତ?
ହଁ, ଏଇପଟେ ଆମ କବାଟ।
ହଁ, ଏଠି ତ ଫାଙ୍କା ରହିଲା ନା, ସେଠି ଫାଙ୍କା ରହିଲା ତ।
ହଁ ହଁ,
ମୁଁ କହିଲି ଏଠି ଯଦି ହବ ତାହେଲେ ଖବର ତ କଭର ହେଇଗଲା।
ସେ ଆଗଟା ପୁରା ହଲ୍, ପୁରା ମସ୍ତ ଦେଖାଯିବ ସେଟା।
ହଉ, ବାଲକୁନି।
ହୁଁ, ନା, ଆମ ଝୁରକା ସାଇଜଟା କିନ୍ତୁ ମାନେ ମୁଁ କିସ କହିଥିଲି କଣ, ଏଇଠି ମାନେ ପର୍ଦା ଥାଏ ନା, ଖୋଲା ହୁଏ, ଏବେ କାଚ ଥାଏ, ତାପରେ ପର୍ଦା, ସେମିତି ସିଷ୍ଟମ୍ ଏଟା କରିବି, କେମିତି ହବ?
ହୁଁ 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 ଭଲ କିନ୍ତୁ କଲେ କିସ ହବ? ଏଠୁ ପରୀ ଘରକୁ ଦେଖାଯିବ, ଦେଖାଗଲା ଆମ୍ବ ଗଛ ଗୁଡା। ଏଠି କଣ ଟାଉନ ଜାଗା ଦେଖିବୁ?
ସେଇ ମାନେ ଗଛ ଦେଖିବା ସିନାରୀ ଆଉ
ସିନେରୀ ନା।
ମସ୍ତ ଦେଖାଯିବ।
ହଁ, ଆମ୍ବ ତୋଳି ହବ।
ଏଇଠି ଆମର ମାନେ ବେଡ୍ ପଡ଼ିବ ଏଇଠି।
କିସ ପଡ଼ିବ?
ବେଡ୍। घर कैसा लगा? अच्छा।
ୟେସ୍, ମୁଁ ଫ୍ରଣ୍ଟ ଡିଜାଇନଟା ଦେଖିବି, ଏଟା ବି ଅଛି।
ହଁ, ଫ୍ରଣ୍ଟ ଯେମିତି ଦେଖିବ ଇଏ।
ସେଇଟା ଦେଖିମିତି।
ଚାଲ।
ଏ ଶୀତରେ ଆସିଲା ବେଳକୁ ବାଇକରେ ଆଉ ଗୋଡ଼ ଚାଲୁନି।
ତ ବେବି ବର୍ତ୍ତମାନ ଆମର ଫ୍ରଣ୍ଟ ଡିଜାଇନ୍ ଦେଖିବା ପାଇଁ ଯାଉଛି। ଚାଲ, ସେ ଫ୍ରଣ୍ଟ ଡିଜାଇନ୍ ପାଇଁ ତ ଏତେ ଖର୍ଚ୍ଚ, କାହିଁକିନା ସୋଲ ଫୁଲ ଦେଇକି ସେଇଭଳିଆ ତ ପାଲା।
ଓହୋ,
ଇଏ ତଳେ ଅଛି ମାନେ ଡିଜାଇନ୍, ଏଠି କିଛି ମାନେ ଦିଶିବନି ହେଲା।
ଏଇ ଡିଜାଇନ ହିଁ ତ ଜଣା ପଡୁଛି, ଏମିତି ଡିଜାଇନ ହେଇଛି ହାଲା।
ହଁ, କିନ୍ତୁ ତଳେ ତ ବିଟ ହେଇଛି ନା, ହେଇଛି ତ ଠିକ୍ ଅଛି। ମାନେ ଲାଇଟିଂ।
ହୁଁ,
ଆଉ ବିରିୟାନୀ ଖାଇବା ପାଇଁ ମାନେ ଯାଇଥିଲି, କିନ୍ତୁ ମାନେ ଦୋକାନରେ ବିରିୟାନୀ ନାହିଁ।
ଦୋକାନ ବିରିୟାନୀ ମନ ଦୁଃଖ ପଳେଇ ଆସ।
ହଁ
ଆଉ କଣ ଅଛି ଲାଇଫରେ? କେତେ ବିରିୟାନୀ ଖାଇବେ?
ହଁ, ଘର ବି ଠିକ୍ ଠାକ୍ ଅଛି ନା?
ଏଥର ଖାଲି ହେଇଯିବ।
ହେଇ ଦେଖ, ଏଇଠି ମାନେ କେମିତି ହବ କଣ?
ହଁ, ଠିକ ଠାକ।
ସେଠି ଆସିଲା ସିଡ଼ି, ପୁଣି ଏପଟେ ସେଇ ମାନେ ଷ୍ଟାର୍ଟ ହବ, ମସ୍ତ ହବ, ହବନି?
ସେଇ ଜାଗାରୁ କିଛି ଷ୍ଟାର୍ଟ ହବ, କଣ ହବ?
ମାନେ ଏଇଠୁ ମାନେ ସିଡ଼ି ହବ, ହେଇ ଏଇଟା ମାନେ ଫାର୍ଷ୍ଟ ଷ୍ଟେପ୍, ତାପରେ ସେକେଣ୍ଡ ଷ୍ଟେପ୍ ଏଇଠୁ ହବ ଦେଲେ।
ବୁଝିପାରିଲିନି।
ମାନେ ସେପଟେ ମାନେ ରାଉଣ୍ଡ ଭଳିଆ ମାନେ ସିଟ୍ ରହିବ ପୁରା, ଭଲ ଲାଗିବନି? ମାନେ ଯେମିତି ଏଇ ହୋଟେଲ ଆକାର ଥାଏ ସିଡ଼ି ଗୁଡ଼ା, ସେମିତି ହବ।
ହଁ, ମାନେ ଏଠି ତ ହେଇଯିବ, ପୁଣି ହବ।
ହଁ, ପୁଣି ଉପରକୁ ହବନି, ଉପର ତଳକୁ ସିଡ଼ି ହବନି, ସେଇଭଳିଆ।
ହଁ, ପୁଣି ଉପର ତାଲା ହବ।
ହଁ, ରାଉଣ୍ଡ ଭଳିଆ ହବ। ହଁ,
ପୁଣି ଉପରେ ତାଲା ହବ ତ?
ମାନେ ୟା ଉପରେ ଛାତ ପଡ଼ିବନି ନା, ସେ ଛାତକୁ ଯିବା ପାଇଁ ତ ହଁ ରହିବ ନା।
ହଁ, ଛାତ କଥା କହୁଛ। ମୁଁ ଯେ ଏଟା ହେଇଛି, ଏଠି ତ ଘର ହେଲା, ପୁଣି ଉପରେ କଣ ଘର ହବ?
ହଁ, ଆମ ମାନେ ଅମ୍ବାନୀ ତ, ଆମର ଅମ୍ବାନୀ ତ, ତା ଉପରେ ତା ଉପରେ କରିବା।
ମତେ ଲାଗୁଛି ଆକାଶକୁ ଛୁଇଁଦବ। ପୁରା କନଫ୍ୟୁଜ ସତରେ।
ନା ନା, ସେମିତି ନୁହେଁ।
ହଁ, ଏମିତି।
କିନ୍ତୁ ତା ଉପରକୁ ଯାଇକି ମାନେ ଏଇ ସିଡ଼ି ପଟିଆ ମାନେ ତଳକୁ ମାନେ ଚାହିଁଲେ କେମିତି ଦେଖାଯିବ?
ତାପରେ ହଁ।
ଭଲ ଦେଖାଯିବ ନା?
କିନ୍ତୁ ଏଗୁଡ଼ାର ସେ ଡିଜାଇନ ଲାଗିବ ନା।
ହଁ, ସେ ଷ୍ଟିଲ୍ ଲାଗିବ।
ହୁଁ।
ହଁ, ଭଲ ହେଇଛି। ଆଉ ଦେଖନ୍ତୁ, ରାତି ବେଳେ ବି ମାନେ ଏଇ ବାଲି ଚିପ୍ସ ସବୁ ମାନେ ବୁହା ହେଉଛି, କାହିଁକିନା ମାନେ ଦିନ ବେଳେ ମାନେ କାମ ହେଉଛି, କାହିଁକିନା ମିସ୍ତ୍ରୀ ଆସିକି ସେମାନେ ଯଦି ଏଗୁଡ଼ା ବହିବେ ତାହେଲେ ଆମର ଆଉ ମାନେ ଲାଭ ହେବ କ'ଣ କୁହ? ତ ସେଥିପାଇଁ ହେଇ ମାନେ
ଚିପ୍ସ କିସ ହବ କି? ହଁ, ଚିପ୍ସ ଇଏ ପଡୁଛି ନା ପିଲର।
ହଁ, ମାନେ ଚିପ୍ସ ସେଠି ରହିଛି ଆଉ ମାନେ ବାଲି ଏଇଠି, ଆଉ ଚିପ୍ସ ଏଇ ପିଲର ପଡ଼ି ସାରିଲା ପରେ ତାପରେ ଖାଲି ସିମେଣ୍ଟ ମାନେ ବାଲି ଆସିବ, ତାପରେ ଗୁଳା ହେଲା, ଇଟା ଯୋଡ଼ି ହେଲା। ଆଉ ଇଟା ବି ସରିଯାଇଛି, ଏତିକି ଅଛି, ମାନେ କାଲିକୁ ଇଟା ଗାଡ଼ି ଆସିବ।
ୟେସ୍।
ଭଲ ହେଇଛି ତ? ହଁ।
ଭଲ ହେଇଛି ଯେ, ବଟ୍ ତଳେ ଗୋଟେ ଡିଫରେଣ୍ଟ, ଉପରକୁ ଯିବା ଆସିବ ଯିବା ଆସିବ।
ହଁ।
ଏଟା ତ ଗଲେ ସରିଲା।
ହଁ।
ଧାନ ସିଝା ହବ।
ଏକାବେଳେ ତିନି ତାଲା ଉପରକୁ।
ଶୁଣ, କିଏ ନେଇଯିବ?
ତମେ।
କିଏ ନେଇଯିବ? ଦି ତାଲା ଘର କିଏ କରିଥିଲା?
ଚାଲ। ମୁଁ।
ନେଇଯିବ କିଏ?
ତମେ।
ତମେ ନେଇଯିବ। ହେ, ଏତିକି ଆସିଲା, ଏତିକି ସିଢି, ପୁଣି ସିଢି।
ମୁଁ ଏତେ କଷ୍ଟ କରି ଘର କରୁଛି।
ହେ ପ୍ରଭୁ, ଧାନ ନେଇକି ଏତେ ବାଟକୁ।
ହଉ, ଚାଲ ଚାଲ। ତ ବର୍ତ୍ତମାନ ଚାଲ। ଆଉ ୟାକୁ ଦେଖନ୍ତୁ କେମିତି ମାନେ ଡେଇଁ ଡେଇଁ ଯାଉଛି, ମାନେ କଟି ଛୁଆ।
ଏତେ ସିଢି ରଖିଛ ମାନେ।
ବେ ଏତେ ସିଡ଼ି ରଖା ହେଇଛି, ଦେଖ, ମାନେ ଷ୍ଟେପ୍ଟା ମାନେ କମ୍ ଭଳିଆ ପଡ଼ିବ ଜଣା କାନା କାହାର।
ବିଜୁରେ ବିଜୁରେ ଚାଲାକ ଅଛି ରେ। ତା ସିଢି ପାଖରେ ଚୁରୁକଟା ନେଇଛି ତାପରେ ପାଖରେ।
ଆମର ରଖିବ ନା ସବୁ।
ନା ନା ନା, ଦରକାର ନାହିଁ, ସେଇଟା ଭଲ ଲାଗିବନି। ଆମେ ତ ଡୋର ସିଷ୍ଟମ କରିଦେବୁ, କିଛି ନାହିଁ।
ହଉ ହଉ, ଚାଲ। କିଲୋ ପୁଣି ସରିଲା।
ହଁ, ନା, ସେଇଟା ଦେଖୁଛି।
ଓହୋ।
ବାଥରୁମ୍ ଦେଖି ଆସେ ହେଲା।
ଓହୋ, ମାନେ ବାଥରୁମ୍ ଦେଖିବା ପାଇଁ ଯିବ?
ମୁଁ ସେଦିନ ଯାଇଥିଲି, କିନ୍ତୁ ସେଦିନ ଇଟ୍ ନଥିଲା, ଭୁଲି।
ହୁଁ, ଦେଖିକି ଦେଖିକି, ଫଟା ଖୋଲା ହେଇଛି, ମାନେ କଣ୍ଟା ଫଣ୍ଟା ଅଛି ଦେଖ।
ଦେଖି ନିଜେ ଦେଖି ଆସିବନି ମତେ।
ମୁଁ ଦେଖିକି ଯାଉଛି, ତମେ ଦେଖିକି ଯାଅ।
ହଁ, ହେଇଛି।
ହେଇଛି।
ହଁ, ଏଇଠି ସାୱାର ଲାଗିବ ନା।
ହଁ।
ହେଇଛି।
ଠିକ୍ ଅଛି ତ।
ଚାଲ।
ହଉ ଚାଲ। ଏଇଟା ବିଜୁ ରୁମ୍।
ହଁ, ଏଇଟା ବିଜୁ ରୁମ୍।
ହୁଁ।
ବିଜୁ ସେ ଚରକାଟାରେ ପଶି ଯାଇଛି।
ଏ କିସ କହୁଛ ବିଜୁ ଆଉ?
ବିଜୁ ଚରକାଟାରେ ପଶି ଯାଇଛି।
ହଁ, ସେଇଠି ତ।
ହଁ।
ହଁ, ସେଇ
ସେଟା ଚୁଚୁର ପୁରା ଆସିବ ନା, ସେଇଠି ନୁଚିଯିବ।
ହଁ, ହଉ ଚାଲ। ବାପା ରୁମକୁ ଯିବନି?
ମୁଁ କିଚେନ୍ ରୁମ୍ ଯାଏ, ବାପା ରୁମ୍ କିଚେନ୍।
କିଚେନକୁ ଯିବ? ଓ, ରାନ୍ଧିବ ତମେ ନା?
ଏଇଟା ମୁଁ ଦେଖିଛି ଆଗରୁ।
ହଁ, ଏଇଟା ବାପା ରୁମ୍, ଏଇଟା କିଚେନ୍। ଏଇଠି ତୁମେ ରାନ୍ଧିବ। ବେବି ହାତ ରନ୍ଧା ବିରିୟାନୀ, ବେବି ହାତ ରନ୍ଧା।
ମୁଁ ଜାଣିନି, ଗ୍ୟାସଟା ଏଇ ଫ୍ରଣ୍ଟ ସାଇଜରେ ରଖିବା।
ଚିକେନ ପକୋଡ଼ା। ଗ୍ୟାସ୍ ତ?
ହଁ, ଏଇ ଫ୍ରଣ୍ଟରେ ରଖିବା। ଦେଲେ ଧର କିଏ ଆସୁଛି ଲୋକ, ମୁଁ ଦେଖିବି ଆଗରୁ ଦେଖିବି, ହଁ, କିଏ ଆସିଛି କି ଲଗତେ ହବନି ହେଲା।
ହଁ। ଓହୋ।
ଏଇଠି ରଖିବା ହେଲା।
ହଁ।
ନା, ଦିଟା ଗ୍ୟାସ୍ ଦି ପଟେ ରଖିଦବା।
ଓ, ପଇସା ଧରନି ଆଉ ଚାଲ।
ନା, ଥରେ ଇଚ୍ଛା ହେଲେ ଏପଟେ, ସନ୍ଧ୍ୟା ବେଳେ ଏପଟେ, ଦିନ ବେଳେ ଏପଟେ।
ହଁ, ରୁଟିନ୍ ହୁଏ ନା ହଁ।
ହଁ।
ଆଉ ରାତି ବେଳେ ଘରର କିଛି ଭ୍ୟୁ ଏମିତି ରହିଛି। ଆଉ ମାନେ ବାପା ମା ଏକା ବର୍ତ୍ତମାନ ମାନେ ବାଲି ଏକା ମାନେ ବୁରାରେ ବର୍ତ୍ତମାନ ପୁରୁଛନ୍ତି। ଚାଲ ଚାଲ, ହେଲ୍ପ କର, ଚାଲ ଚାଲ, ଚିପ୍ସ ଚାଲ, ଛତ୍ର ଚାଲ।
ବେବି, ତମର କିଛି ଭିଡ଼ିଓ ଅଛି ଯେତେବେଳେ ମୁଁ କାଟିକି ଭଜା କରିଦିଅଛି।
ନା। କିସ କରିବେ?
ଆଳୁ ଭଜା।
ସରୁ ସରୁ କରିଦେବି।
ହଁ, ଆଉ ଅଟା ଅଛି ଦିଟା, ଖାଲି ଅଜା ପାଇଁ ରୁଟି କରିଦେଲେ ହେଇଯିବ। ଆଉ ବିଜୁ ବି ଅଟା ଖାଇଥିବା।
ହଁ, ମୁଁ କରିଦେବି।
ଏ ରାତି ବେଳେ ଆଉ ଯିବନି ସକାଳେ।
ରାତ୍ରି ବେଳା କାଲକେ ଇଟା ଆଇନି, ଇଟା ଆସିନି, ଇଟା ବହିতে ହବ।
ଓହୋ।
ସକାଳେ ଇଟା ବୋହିକି ଦେନେ ସିନା।
କିସ କହିବ, ଏତିକୁ ଆପାତତଃ ରଖିନେ ଷ୍ଟକ୍।
ଆସିବ ତ ଏଇଟା ପୁରା ସକାଳୁ କନଫର୍ମ?
ହଁ, କହିଛି ତ ତାରା।
ହଉ ହଉ।
ଆଉ।
ଆଜି ଆସିବାର ଥିଲା, ଆଜି ଆସିଲାନି, ପୁଣି କାଲିକି ଆସିବ। ତ ଫ୍ରେଣ୍ଡସ୍, ଘର କାମ ଭିତରେ ଟିକେ ଭିଡ଼ିଓ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି ଆଉ ଟାଇମ୍ରେ ଏଇ ଭିଡ଼ିଓ ଅପଲୋଡ଼ ହେଇପାରୁନି। ତ ଆପଣମାନେ ଟିକେ କ୍ଷମା କରିଦେବେ ଆଉ ରେଗୁଲାର ଭିଡ଼ିଓଟିକୁ ମାନେ ଦେଖୁଥିବେ।